ଭାରତ ଓ ପାକିସ୍ତାନ ମ୍ୟାଚ୍ରେ ଚୋରି ହେଲା ହିରୋଇନଙ୍କ ମୋବାଇଲ। ଶନିବାର ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ମ୍ୟାଚ୍କୁ ଦେଖିବାକୁ ଆସିଥିଲେ ବଲିଉଡ ଆକ୍ଟ୍ରେସ୍ ଉର୍ବଶୀ ରାଉଟେଲା। ଉର୍ବଶୀ ରାଉଟେଲାକୁ ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ରିଷଭ ପନ୍ତଙ୍କ ସହିତ ତାଙ୍କର କଣ୍ଟ୍ରୋଭର୍ସି ହୋଇଥିଲା। ଉର୍ବଶୀ ରାଉଟେଲାଙ୍କ କହିବା ଅନୁସାରେ ତାଙ୍କର 24 carat real gold iPhone match ବେଳେ ଚୋରି ହୋଇଯାଇଛି। ଏହା ବିଷୟରେ ଉର୍ବଶୀ ରାଉଟେଲା ଆଜି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଓ ଅନୁରୋଧ କରିଥିଲେ, ଯେଉଁ ଲୋକ ଫୋନ୍ଟି ପାଇଛି ତାକୁ ରିଟର୍ଣ୍ଣ କରିବା ପାଇଁ। ସେ ମଧ୍ୟ ଅହମ୍ମଦାବାଦ ପୋଲିସ ଷ୍ଟେସନରେ ଏଥିପାଇଁ କମ୍ପ୍ଲେନ୍ କରିଛନ୍ତି। ଫୋନ୍ର ମୂଲ୍ୟ ପାଖାପାଖି 4 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଆଶା କରାଯାଉଛି।